ଶୁଭ ସକାଳ ପିଲାମାନେ। ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କୋଣର ବିଭାଗୀକରଣର ପୂର୍ବ ବିଷୟରେ ପରିବେଶରେ କେମିତି ବିଭିନ୍ନ ବସ୍ତୁରେ ଆମେ ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ ବିଷୟରେ ଦେଖିଥିଲେ ଏବଂ ତାକୁ ଚିହ୍ନଟ କରିଥିଲେ। ଆଜି ଆମେ ଦେଖିବା ତୁମ ନାମରେ କେମିତି ତୁମେ ବିଭିନ୍ନ କୋଣକୁ ଚିହ୍ନଟ କରିବ। ତୁମର ଗୋଟେ ସାଙ୍ଗର ନାଁ ମନେକର ହେଲା ହେନା। ତେଣୁ ଆମେ ଦେଖିବା ଏଇଠି ଆମେ ଗୋଟେ ରେଖାଖଣ୍ଡ ପାଉଛେ। ଆମେ ଜାଣିଛେ ଦୁଇଟି ରେଖାଖଣ୍ଡ ଯେତେବେଳେ ଯୋଗ ହୁଏ ସେତେବେଳେ ସେଠି ଆମର ଗୋଟିଏ କୋଣ ସୃଷ୍ଟି ହୁଏ। ତେଣୁ ଏଠି ଦୁଇଟି ରେଖାଖଣ୍ଡ ଯୋଗ ହେଇଛି, ଇଏ ଗୋଟେ ରେଖାଖଣ୍ଡ, ଏଇଠି ଗୋଟେ, ତେଣୁ ଆମେ ଏଠି ଗୋଟେ କୋଣ ପାଇବା, ସେମିତି ଏଠି ଗୋଟେ କୋଣ ପାଇବା, ଇଏ ହବ ଆମର ସମକୋଣ। ସେମିତି ଏଠି ଗୋଟେ କୋଣ ପାଇବା, ଇଏ ବି ସମକୋଣ ହବ, ଇଏ ବି ସମକୋଣ ହେଇପାରିବ। ଏଠି କିନ୍ତୁ ଆମର ଏଇଟା ସୂକ୍ଷ୍ମ କୋଣ ହବ, ଇଏ ବି ଆମର ସୂକ୍ଷ୍ମ କୋଣ ହବ। ଏଠି ବି ଗୋଟେ କୋଣ ପାଇପାରିବା, ଏଠି ବି ଗୋଟେ କୋଣ ଆମେ ପାଇପାରିବା। ତାହେଲେ ଆମେ ଦେଖିଲେ ଇଂଲିଶ ଅକ୍ଷରରେ ମଧ୍ୟ ଆମର ବିଭିନ୍ନ ପ୍ରକାର କୋଣ ରହିଛି। ତେଣୁ ତୁମେମାନେ କଣ କରିବ ନା, ତୁମ ଘରେ ତମର ବାପା ମା ଭାଇ ଭଉଣୀ ସମସ୍ତେ ଥିବେ, ସମସ୍ତଙ୍କର ନାମକୁ ଇଂଲିଶରେ ଲେଖିବ ଏବଂ ସେଇଥିରେ ଥିବା କୋଣ ଗୁଡ଼ିକ ତୁମେ ସବୁ ଚିହ୍ନଟ କରିବ। ସୂକ୍ଷ୍ମ କୋଣ କେତୋଟି ରହିଛି, ସ୍ଥୂଳ କୋଣ କେତୋଟି ରହିଛି, ସମକୋଣ କେତୋଟି ରହିଛି, ତୁମେମାନେ ସେଇଟା ଗୋଟେ ଟେବୁଲ ମାଧ୍ୟମରେ ଲେଖିବ। ଆଚ୍ଛା ପିଲାମାନେ, ତମେ ତ ସମସ୍ତେ ସ୍କୁଲ ଯାଉଥିବ, ଏବେ ଅବଶ୍ୟ ସ୍କୁଲ ଛୁଟି ଅଛି, କିନ୍ତୁ ତମେ ମାନେ ସବୁ ସ୍କୁଲ କେତେବେଳେ ଯାଅ? 10ଟା ବେଳେ ତମେ ସମସ୍ତେ ସ୍କୁଲକୁ ଯାଅ। ତାହେଲେ ଆମେ ସେ 10ଟା ଟାଇମକୁ କେମିତି ଘଣ୍ଟାରେ ଦେଖେଇବା? ବର୍ତ୍ତମାନ ଘଣ୍ଟାରେ କେତେଟା ବାଜିଛି ନା 10ଟା ବାଜିଛି। ତମେ 10ଟା ବେଳେ ସମସ୍ତେ ସ୍କୁଲକୁ ଯାଅ। ତେଣୁ ଏଇଟା ହେଲା ଘଣ୍ଟାର ଆମର ଘଣ୍ଟା କଣ୍ଟା, ଏଇଟା ହେଲା ଆମର ମିନିଟ କଣ୍ଟା। ତେଣୁ ଏଠି ଦୁଇଟି ଘଣ୍ଟାରେ ଗୋଟିଏ କୋଣ ସୃଷ୍ଟି ହେଲା। ଏଇଟା କୋଉ କୋଣ ହବ ନା ଏଇଟା ଆମର ଗୋଟେ ସୂକ୍ଷ୍ମ କୋଣ ହବ। ସେମିତି ତୁମେ 4ଟା ବେଳେ ସ୍କୁଲରୁ ଘରକୁ ଫେରୁଛ, ତାହେଲେ ଆମେ ଦେଖିବା ଘଣ୍ଟାରେ ଏଠି 4ଟା ଟାଇମ ଦେଖେଇବା। ଦେଖ, ତୁମେ 4ଟା ବେଳେ ଘରକୁ ଫେରୁଛ, ଏଇ ଟାଇମରେ ଆମେ ମଧ୍ୟ ଏଠି ଘଣ୍ଟା ଘଣ୍ଟା ମିନିଟ କଣ୍ଟା ମଧ୍ୟରେ ଗୋଟିଏ କୋଣ ପାଉଛେ। ସେଇ କୋଣଟା ହେଲା ଆମର ଏଠି ସ୍ଥୂଳ କୋଣ। ଦେଖ, ଏଠି ଗୋଟେ କୋଣ ପାଇଲେ, ଏଇଟା ହେଲା ସ୍ଥୂଳ କୋଣ। ତେଣୁ ତମେ ଯେତେବେଳେ ଖାଉଛ ରାତିରେ 9ଟା ବେଳେ ନିଶ୍ଚିତ ଭାବରେ ଖାଉଛ, ସକାଳେ 6ଟା ବେଳେ ଉଠୁଛ, ତେଣୁ ତାହାର ମଧ୍ୟ ତୁମେ କଣ କରିବ ନା ଘଣ୍ଟାରେ ଏମିତି ଗୋଟେ ଘଣ୍ଟାଟିଏ କରି ତାର ଚିତ୍ର କାଟି ତୁମେ କୋଉ ଟାଇମରେ କୋଉ କୋଣ ତମେ ପାଇପାରୁଛ ତାର ଗୋଟେ ତାଲିକା ପ୍ରସ୍ତୁତ କରିବ।